କାରଣରୁ ବରଗଡ଼ ଥାନା ସମ୍ମୁଖରେ ନିର୍ମିତ ହୋଇଥିବା ଧନୁଯାତ୍ରାର ସ୍ୱାଗତ ତୋରଣ ଗେଟ୍ ହଠାତ୍ ଭାଙ୍ଗି ପଡ଼ିଲା, ଯାହାଫଳରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଲୋକେ ଆଘାତପ୍ରାପ୍ତ ହେଲେ, ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିକିରି ପ୍ରାର୍ଥନା କରୁଛି। ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୋହନ ମାଝୀଙ୍କର ସରକାର ଲୋକଙ୍କ ସରକାର। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଟିକେ ଅଧିକ ଆକର୍ଷଣ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ବରଗଡ଼ ଜିଲ୍ଲାକୁ ଆସିଥିଲା। ବିଶେଷ ଭାବେ ଯେଉଁ ତୋରଣ ଗେଟ୍ ଗୁଡ଼ାକ ନିର୍ମାଣ ହେଲା, ସ୍ୱାଗତ ତୋରଣ ଗେଟ୍, ଗୋଟିଏ ଗୋଟିଏ ଗେଟ୍ରେ 2 କୋଟିରୁ 2.5 କୋଟି, 1 କୋଟି 80 ଲକ୍ଷ, ଏଭଳି ବଡ଼ ବଡ଼ ତୋରଣ ଗେଟ୍ ତିଆରି ହେଇଥିଲା। ଏତେ ଟଙ୍କାରେ ନିର୍ମିତ ହୋଇଥିବା ଗୋଟେ ଗେଟ୍ ଧୋକା ପବନରେ ଉଡ଼ିଯିବା ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯେଉଁମାନେ ଏ ତୋରଣ ଗେଟ୍ ନିର୍ମାଣ କରିଛନ୍ତି, ଯେଉଁ ଏଜେନ୍ସି କରିଛି, ଯେଉଁ ପ୍ରକ୍ରିୟାରେ ଟେଣ୍ଡର ପ୍ରକ୍ରିୟା ହୋଇଛି, ଯେଉଁ ଅଧିକାରୀମାନେ କାମ କରିଛନ୍ତି, ନିଶ୍ଚିତ ରୂପେ ସେମାନେ ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ସେମାନେ ଦାୟୀ ଏବଂ ଦୋଷୀ।